ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାରେ ପୁଣି ବଡ଼ ବନ୍ୟା ଆଶଙ୍କା। ଉପରମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ବହୁଛି ସୁବର୍ଣ୍ଣରେଖା ଓ ଜଳକା, ଫୁଲୁଛି ବୁଢ଼ାବଳଙ୍ଗ। ସତର୍କ ରହିବାକୁ ଦୁଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଝାଡ଼ଖଣ୍ଡ ଅଧିକାରୀଙ୍କ ସହିତ କଥା ହେଲେ ରାଜ୍ୟ ଜଳସମ୍ପଦ ଅଧିକାରୀ। ତଳି ଅଞ୍ଚଳରେ ପଶିଲାଣି ପାଣି, ଘର ଛାଡୁଛନ୍ତି ଲୋକେ। ବାଲେଶ୍ୱର ପ୍ରଭାବିତ ଅଞ୍ଚଳରୁ ଆରମ୍ଭ ହେଲାଣି ସ୍ଥାନାନ୍ତର। ମୁକାବିଲା ପାଇଁ ସଜାଗ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ। ଗ୍ରାଉଣ୍ଡରେ ମୁତୟନ ରହିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। ଲଘୁଚାପର ପ୍ରଭାବରେ ବଡ଼ ବର୍ଷା ୱାର୍ଣ୍ଣିଂ। 5 ଯାଏଁ ବର୍ଷିବ। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅଧା ଓଡ଼ିଶାକୁ ୟେଲୋ ସତର୍କତା। ମୟୂରଭଞ୍ଜ ଜିଲ୍ଲାରେ ଆଜି ସ୍କୁଲ ଛୁଟି। ସେପଟେ ହିମାଚଳ ଏବଂ ଉତ୍ତରାଖଣ୍ଡକୁ ବର୍ଷା ନେଇ ରେଡ୍ ଆଲର୍ଟ। ଭିଜିଲାନ୍ସ ଜାଲରେ ମୃତ୍ତିକା ସଂରକ୍ଷଣ ଏବଂ ଜଳଛାୟା ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗର ଘର ସମେତ 8ଟି ସ୍ଥାନରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଭୁବନେଶ୍ୱର, କଳାହାଣ୍ଡି ଓ ନବରଙ୍ଗପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ପ୍ରବଳ ଉତ୍ସାହ। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଯାଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜିଠୁ ମିଳିବ ଆଡ଼ପ ଅବଢ଼ା। ବନକଲାଗି ପାଇଁ ରାତି 9ଟାରୁ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଆଜି ତୁଳସୀ କ୍ଷେତ୍ରରେ ପୁଣି ରଥ ଟଣା। ଗୁଣ୍ଡିଚା ମନ୍ଦିରରେ ଲାଗିପାରିନି ସିଦ୍ଧ ବଳଦେବ ଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ବାମମୋଡ଼ ନେଇ ଚନ୍ଦନ ପୋଖରୀ ନିକଟରେ ଅଟକିଛି। ପ୍ରଶାସନର ସବୁ ଉଦ୍ୟମ ବିଫଳ, ଭକ୍ତ ନିରାଶ। ଚାଷୀଙ୍କୁ ଘାରିଛି ଟୋକନ ଚିନ୍ତା। ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଆଜି ସରୁଛି ସରକାରୀ ଡେଡଲାଇନ୍। ଲ୍ୟାପ୍ସ ହୋଇଯିବ ଟୋକନ, ହେଲେ କେମିତି ଉଠିବ ଫସଲ? ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ସମସ୍ୟା ଦୁଇଗୁଣା। ଦେଖିବା ରିପୋର୍ଟ।